ଜଗନ୍ନାଥ।
ଆଜିର ମିନି ବ୍ଲଗଟି ଆରମ୍ଭ କରିଥିଲି ଏଇ ଚୁଲି ପାଖେ ବସି କରୁଥିବା ବେଳେ ରୋଷେଇ। ଆମ ମାଇଙ୍କ ଦେହ ଟିକେ ଭଲ ନାହିଁ ବୋଲି ବସିଥିଲି ମୁଁ ଟିକେ ମୁହଁ ଶୁକେଇ। ଠିକ ଏଇ ସମୟରେ ଏଇ ପିଲାଟି ଆସି କହିଲା କି ଟିକେ କରିନିଅ ମନକୁ ଶାନ୍ତ, ଆସ ଦେଖିବ ଆମ ଲାଡୁଲର କାରନାମା ତକ। ଦେହ ଭଲ ନାହିଁ ବୋଲି କିଛି ଗୋଟେ ଖାଇଲେ ସିନା ମେଡିସିନ ଖାଇବେ, କିନ୍ତୁ ଯେତେ ମନା କଲେ ବି କଣ ହବ, ସମସ୍ତେ ମୋ ଲାଡୁଲ ଆଗରେ ହାର ମାନିବେ। ଫାଇନାଲି ଏଠି ମାଇଙ୍କୁ ହାର ମାନିବାକୁ ପଡିଲା। ଇଚ୍ଛା ନଥିଲେ ବି ମୋ ଲାଡୁଲ ପାଇଁ ଅଳ୍ପ ଟିକେ ଖାଇ ମେଡିସିନ ଖାଇବାକୁ ପଡିଲା। ଆଉ ମୋ ମା ତ ଏବେ ଯୋଉ ଜିଦି କରୁଛି, ସେ ନିଜେ ଖାଇଲା ବେଳେ ପୁରା ଏମିତି ତିନି ଜଣଙ୍କୁ ନିକିମା ହେବାକୁ ପଡୁଛି। ଦୁଇ ଯା ମିଶି ଯଥାଶୀଘ୍ର ରୋଷେଇବାସ କାମଟି ସମ୍ପୂର୍ଣ୍ଣ କରି 3 ଦିନ ପରେ ସୂର୍ଯ୍ୟ ଦେବତାଙ୍କ ଆବିର୍ଭାବ ହୋଇଥିବାରୁ କପଡା ଗୁଡିକ ଶୁଖେଇବାକୁ ଛାତ ଉପରକୁ ଗଲି। ଏଗୁଡିକ ଆଜି ଶୁଖିବ କି ନାହିଁ କିଛି ଜାଣି ହଉନି, କିନ୍ତୁ କିଛି ସମୟ ପରେ ବର୍ଷା ମାଙ୍କର ଆବିର୍ଭାବ ହବ ବୋଲି ପୁରା ସ୍ପଷ୍ଟ ଜଣା ପଡୁଛି। ଯାହା ବି ହଉ, ଟିକେ ତ ଶୁଖିଯିବ। ସବୁବେଳେ ବାହାରେ ତେଲ ଜିନିଷ କଣ ପାଇଁ ଖିଆଯିବ? ସେଥିପାଇଁ ପରେ ଖାଇବି, ଆଗେ ପତିଦେବଙ୍କ ଟିଫିନଟେ ସଜାଡି ନେଲି। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ ଟେ ନିଶ୍ଚିନ୍ତ କରିବେ ବୋଲି ଏଇ ଆଶାରେ ମୁଁ ରହିଲି। ଜୟ ଜଗନ୍ନାଥ।